Hello everyone, welcome back to SR Education. ତ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି କି କଣ୍ଟ୍ରୋଲ ରୁମ୍ରୁ CCTV ନଜର ରହିବ ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷାରେ କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଭିଡ଼ିଓଟିକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବା। ତ କପି ରୋକିବା ପାଇଁ ବୋର୍ଡ଼ ପକ୍ଷରୁ ବହୁତ ବଡ଼ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କି ବୋର୍ଡ଼ ପରୀକ୍ଷାରେ କ୍ୟାମେରାକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ କଣ୍ଟ୍ରୋଲ ରୁମ୍ରୁ CCTV ଦେଖିବେ ବୋର୍ଡ଼ କର୍ତ୍ତୃପକ୍ଷ। ତ କ'ଣ ରହିଛି ଡିଟେଲ୍ସ ଦେଖନ୍ତୁ। ତ ପରୀକ୍ଷା ପରିଚାଳନା ସମୟରେ ହେଉଥିବା ଅନିୟମିତତାକୁ ରୋକିବା ପାଇଁ CHSE ମାଧ୍ୟମିକ ଶିକ୍ଷା ପରିଷଦ ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିଛି। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ରଣାଳୀରେ ନିୟନ୍ତ୍ରିତ ହେବ CHSE +2 ପରୀକ୍ଷା। ତ ଇଏ ରହିଛି +2 ପରୀକ୍ଷା ପାଇଁ ଅପଡେଟ୍। CHSE ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପଦ୍ଧତିରେ ବ୍ୟାପକ ପରିବର୍ତ୍ତନ ହୋଇଛି। ତ କ'ଣ ପରିବର୍ତ୍ତନ ହୋଇଛି? ବ୍ୟବସ୍ଥାରେ ସଂସ୍କାର ଅଣାଯିବା ସହିତ ମାନବ ସମ୍ବଳ ଓ ଅର୍ଥର ଅପଚୟକୁ ରୋକିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ନୂଆ ପଦ୍ଧତି ଆପଣାଇଛନ୍ତି। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବା ଓ ସୁପରିଚାଳନା ପାଇଁ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଗଣଶିକ୍ଷା ବିଭାଗ ଲାଗୁ କରିଛି, ଯାହାଫଳରେ ଯୁକ୍ତ ଦୁଇ ପରୀକ୍ଷାରେ ସଂସ୍କାର ଆସିବା ସହ କପିକୁ କଲେଜ ସ୍ତରରୁ ରୋକାଯାଇପାରିବ। ସେଥିପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଲାଗୁ କରାଯିବା ସହ ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକର ସ୍ଥିତି କେବଳ ଗୋଟିଏ ସ୍ଥାନରେ ବସି ଅନୁଧ୍ୟାନ କରିବା ଲାଗି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ରିମୋଟ୍ ଆକ୍ସେସ୍ କନେକ୍ଟିଭ ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। +2 ପରିଷଦ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ମନିଟର ରଖାଯିବ। ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ CC କ୍ୟାମେରା ଥିବାବେଳେ ସେସବୁର ID password ପରିଷଦ ପାଖରେ ରଖାଯିବ। CHSE ଅଧିକାରୀମାନେ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ମାଧ୍ୟମରେ ସମସ୍ତ ପରୀକ୍ଷା କେନ୍ଦ୍ରର ସମ୍ପୂର୍ଣ୍ଣ କାର୍ଯ୍ୟ ଗୋଟିଏ ସ୍ଥାନରେ ତଦାରଖ କରିପାରିବେ। ଏହାଦ୍ୱାରା ପୂର୍ବରୁ ଯେଉଁ ଅଧିକାରୀଙ୍କ ସ୍କ୍ୱାଡ୍ ବାବଦରେ ଏବଂ ଗାଡ଼ି ଲାଗି ଯେଉଁ ଅର୍ଥ ସବୁ ବ୍ୟୟ ହେଉଥିଲା, ତାହା ରୋକାଯିବା ସହ ପରୀକ୍ଷାର ସିଧା ପ୍ରସାରଣକୁ ଅଧିକାରୀମାନେ ତଦାରଖ କରିବେ। ଏହା ବ୍ୟତୀତ ଯେଉଁ ସବୁ କଲେଜରେ CC କ୍ୟାମେରା ନଥିବ, ସମ୍ପୃକ୍ତ କଲେଜକୁ ପରୀକ୍ଷା କେନ୍ଦ୍ରରୁ ବାଦ୍ ଦିଆଯିବ। ସେହିପରି ପରୀକ୍ଷା କେନ୍ଦ୍ରରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ବିଭାଗ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ସେହିଭଳି କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ରାଜ୍ୟରେ ଆହୁରି 400ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ CCTV ମରାମତି କାମ ସାରିନାହାନ୍ତି। ସେସବୁ ସ୍କୁଲଗୁଡ଼ିକ ଜାନୁଆରୀ 13 ସୁଦ୍ଧା ମରାମତି କରି ଆକ୍ସେସ୍ ଲିଙ୍କ ସାମ୍ସ ଇ ସ୍ପେସ୍ରେ ଅପଲୋଡ଼ ପାଇଁ ପରାମର୍ଶ ଦିଆଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ସବୁ କେନ୍ଦ୍ରର CCTV ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ସୁନିଶ୍ଚିତ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ତା ସହିତ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ +2 ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହେବ ଏବଂ ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ତ ଏପରି ସ୍ଥଳରେ ସବୁଠାରୁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି କି CC କ୍ୟାମେରାକୁ ପ୍ରାୟୋରିଟି ଦିଆଯାଇଛି। ତ ବାଧ୍ୟତାମୂଳକ କରାଯାଇଛି, ସବୁ ଜାଗାରେ CCTV ରହିବ। ଯେଉଁ ଜାଗାରେ କ୍ୟାମେରା ଲାଗିନି, ସେ ଜାଗାରେ ସେଣ୍ଟର ହେଇପାରିବ ନାହିଁ ଏବଂ ତାକୁ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟିରେ ବୋର୍ଡ଼ କର୍ତ୍ତୃପକ୍ଷ ଗୋଟିଏ ଜାଗାରେ ବସି ସେଣ୍ଟରକୁ କଣ୍ଟ୍ରୋଲ ରୁମ୍ରୁ ପୁରା ଆକ୍ସେସ୍ କରିପାରିବେ। ପ୍ରତି ଏକ୍ଜାମ୍ ହଲ୍ରେ କ'ଣ ହେଉଛି, ସେ କଣ୍ଟ୍ରୋଲ ରୁମ୍ରେ ହିଁ ବସିକି ଦେଖିପାରିବେ। ତ ଇଏ ଥିଲା ଅପଡେଟ୍, ବହୁତ ବଡ଼ ଅପଡେଟ୍, ଯାହାକି ଆଗାମୀ ସମୟରେ ବୋର୍ଡ଼ ଏକ୍ଜାମକୁ ନେଇକି ରହିଛି। ତ ସମସ୍ତଙ୍କୁ ସେୟାର କରିବା, ଯାହାଫଳରେ ସମସ୍ତେ ଅପଡେଟ୍ ବିଷୟରେ ଜାଣିପାରିବେ। Thank you.